ଗୋଟିଏ ଜଙ୍ଗଲରେ ଗୋଟିଏ ଛୋଟିଆ ପୋଖରୀଟିଏ ଥାଏ। ସେଇ ପୋଖରୀକୁ ସମସ୍ତେ ଜୀବଜନ୍ତୁ ପାଣି ପିଇବା ପାଇଁ ଆସନ୍ତି। ଠିକ୍ ସେଇ ପୋଖରୀ ପାଖରେ ଗୋଟିଏ ଝଙ୍କାଳିଆ ବରଗଛଟିଏ ଥାଏ। ସେଇ ଗଛ ଉଆଳରେ ବିଲୁଆଟିଏ ରୁହେ। ବିଲୁଆଟି ଭାରି ଅଳସୁଆ। ନିଜେ କିଛି ଶିକାର ନ କରି ଅନ୍ୟର ବଳକା ଶିକାର ଖାଇବାରେ ଅଭ୍ୟାସ ହୋଇଯାଇଥିଲା। ତେଣୁ ସେ ଦିନ ରାତି କିଛି କାମ ନ କରି ପର ହାତକୁ ଚାହିଁ ରହୁଥିଲା। ସେଇ ଗଛ ମୂଳେ ଥାଇ ପଶୁମାନଙ୍କୁ ପାଣି ପିଇବାର ଦେଖେ ଆଉ ମନେ ମନେ ଭାବେ, ଏହି ସମୟରେ ବାଘ ଆସନ୍ତା କି, ଭାରି ଭଲ ହୁଅନ୍ତା। ଏଇ ଡଉଲ ଡାଉଲ ହରିଣ ଓ ଠେକୁଆଙ୍କୁ ମାରି ଖାଆନ୍ତା। ବିଲୁଆଟି ଏଭଳି ଭାବିବାର କାରଣ, ଯଦି ବାଘ ସେମାନଙ୍କୁ ମାରିଖାଏ ତେବେ ଶେଷକୁ ତା ପାଇଁ କିଛି ମାଉଁସ ଛାଡ଼ିଯାଆନ୍ତା, ଆଉ ସେଇ ଛାଡ଼ି ଯାଇଥିବା ମାଉଁସକୁ ତାର ପେଟ ପୂଜା କରନ୍ତି। ହେଲେ ବିଲୁଆ ବହୁତ ଦିନ ଧରି ସେଠି ଅପେକ୍ଷା କଲା, ବାଘର ଦେଖା ଦର୍ଶନ ମିଳିଲା ନାହିଁ। ତେଣୁ ସେ ଭାବିଲା, ବାଘ ବୋଧେ ଏ ପୋଖରୀ ବିଷୟରେ କିଛି ଜାଣିନାହିଁ। ତେଣୁ ସେ ସେଇଦିନ ଜଙ୍ଗଲକୁ ବାଘକୁ ଡାକିବାକୁ ଗଲା। ପାହାଡ଼ ଗୁମ୍ଫା ଭିତରେ ମହାବଳ ବାଘ ଥାଏ। ବିଲୁଆ ବାଘ ଗୁମ୍ଫାକୁ ଯାଇ ବାଘକୁ ମୁଣ୍ଡିଆଟିଏ ମାରିଲା। ଆଉ ବାଘ କହିଲା, କ'ଣ ହେଇଛି ତୋର? ବିଲୁଆ କହିଲା, ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଜଣାଇବା ପାଇଁ ଆସିଛି। ଯଦି ଆପଣ ଆଜ୍ଞା ଦେବେ ତାହେଲେ କହିବି। ବାଘ କହିଲା, ହଁ କହ, କ'ଣ ଖୁସି ଖବର? ବିଲୁଆ କହିଲା, ମହାରାଜ, ବୋଧେ ଆପଣ ଜାଣିନାହାନ୍ତି, ଏହି ଜଙ୍ଗଲର ପୂର୍ବ ଭାଗରେ ଗୋଟିଏ ପୋଖରୀଟିଏ ଅଛି। ଆଉ ସେଇ ପୋଖରୀକି ପ୍ରତ୍ୟେକ ଦିନ ଜୀବଜନ୍ତୁ ପାଣି ପିଇବା ପାଇଁ ଆସନ୍ତି। ଯଦି ଆପଣ ସେଠି ଯିବେ, କଅଁଳିଆ ମାଂସ ଖାଇବେ। ବିଲୁଆ ପାଖରୁ ଏକଥା ଶୁଣି ବାଘର ମନ ଖୁସିରେ ପାଗଳ ହୋଇଗଲା। ବାଘ କହିଲା, ଠିକ୍ ଅଛି, ମୋତେ ସେ ପୋଖରୀ ପାଖକୁ ନେଇ ଚାଲ। ତାପରେ ବିଲୁଆ ଆଉ ବାଘ ପୋଖରୀ ପାଖରେ ପହଞ୍ଚିଲେ। ବିଲୁଆ କହିଲା, ଆପଣ ଗଛ ପଛରେ ଲୁଚି ଯାଆନ୍ତୁ, ଦେଖିବେ କେତେ ଜୀବଜନ୍ତୁ ଆସିବେ। ତାପରେ ଆପଣଙ୍କ ଯାହା ଇଚ୍ଛା ମନ ଭରି ଖାଇବେ। ସେଇଦିନଠାରୁ ବାଘ ସେ ଗଛ ଉହାଡ଼ରେ ଲୁଚି ରୁହେ। ନିଜ ପସନ୍ଦର ଶିକାର ଆସିଲେ ତାକୁ ମାରି ଖାଏ। ଆଉ ଖାଇସାରିଲା ପରେ ଯାହା ବଳି ପଡ଼େ ବିଲୁଆ ମନ ଖୁସି କରି ଖାଏ। ଏଇଭଳି କିଛି ଦିନ ହେଲା ଅନେକ ଜୀବଜନ୍ତୁ ପାଣି ପିଇବା ପାଇଁ ଆସି ବାଘ ହାବୁଡ଼ରେ ପଡ଼ି ମଲେ। ଧୀରେ ଧୀରେ ଏକଥା ଜଙ୍ଗଲ ସାରା ବ୍ୟାପିଗଲା। ତାପରେ ଆଉ ସେ ପୋଖରୀକୁ କୂଳକୁ ପାଣି ପିଇବା ପାଇଁ କେହି ଜୀବଜନ୍ତୁ ଆସିଲେ ନାହିଁ। ବାଘ ଅପେକ୍ଷା କରି କରି ପୁଣି ସେ ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ବିଲୁଆର ବସି ଖାଇବାର ବାଟ ସବୁଦିନ ପାଇଁ ବନ୍ଦ ହୋଇଗଲା। ଏଥର ବିଲୁଆର ଚେତା ପଶିଲା ଆଉ ସେ ସବୁଦିନ ନିଜେ ଶିକାର କରି ପେଟ ପୋଷିଲା। ହଁ ପିଲାମାନେ, ଅଳସୁଆ ସଦା ସର୍ବଦା ଦୁଃଖ ପାଏ।